ପାଇବେ ଟିକିକୁ କାହ୍ନାକୁ ଭଲ ପାଇବେ, ୟାଙ୍କୁ ଖାଲି ଡ୍ୟାନ୍ସ ପାଇଁ, ତାଙ୍କ ଡ୍ରେସ୍ ଦେଖିକି। ଆମ ଜେନେରେସନ ବି ପସନ୍ଦ କରୁନି କି ଆମ ବାପା ମାମା ବି ନୁହଁ କି ତାଙ୍କ ଜେନେରେସନ ପୂର୍ବ ବି ନୁହଁ। ବୟକଟ ଷ୍ଟାର୍ଟିଂ ରୁ କରିଦେବାର ଥିଲା, ଯୋଉଟା ଷ୍ଟାର୍ଟ ହେଇଥିଲା, ପୁରା ଆସିକି ମାନେ ଷ୍ଟେଜ ରେ ପହଞ୍ଚିଛି ତ କଣ ପାଇଁ? ତ ଆକ୍ଚୁଆଲି ଏବେକା ଜେନେରେସନର ଛୁଆମାନେ ବେଶୀ ତ ଦେଖୁନାହାନ୍ତି ଯାତ୍ରାଟା, ବଟ୍ ଏଇ ସବୁ ସ୍ପେସିଆଲି ଡ୍ୟାନ୍ସ ବଗେରାକୁ ନେଇକି ଯାଉଛନ୍ତି। ତ ତାଙ୍କର ସେଇ ଯୋଉ ଆକ୍ଟରର ଇଫେକ୍ଟଟା ଦେଖାଯାଉନି କି ସେମାନେ ଆକ୍ଟିଂ କଣ କରୁଛନ୍ତି, ବଟ୍ ଡ୍ୟାନ୍ସକୁ ଫୋକସ୍ କରିକି ଯାଉଛନ୍ତି। ଆଉ ଏଇଟା ନୁହଁ କି ସେମାନେ ଏକୁଟିଆ ଯାଉଛନ୍ତି, ଫ୍ୟାମିଲି ସହିତ ବି। ଯୋଉ ଗୋଟେ ନର୍ମାଲ ପିପୁଲ ତା ଛୋଟ ଛୁଆକୁ ଧରିକି କି ପୁରା ଫ୍ୟାମିଲିକୁ ଧରିକି ଯିବ କି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କି ଏମିତି, ଯୋଉଟା କି ଷ୍ଟାର୍ଟ ହେଇଥିଲା ଷ୍ଟାର୍ଟିଂରୁ, ଯେତେବେଳେ ମୋବାଇଲ ନଥିଲା, ଏଇଟାରେ ହିଁ ଏଣ୍ଟରଟେନମେଣ୍ଟ ହଉଥିଲା। ବଟ୍ ଏମିତି କରିକି ଗୋଟେ ସେ ଯୋଉ ବାପାଟା ଝିଅ ଆଗରେ ତାର ଗୋଟେ କଣ ଇମେଜ ରହିବ? ସେ ଦେଖିବ ସେଠି ଡ୍ୟାନ୍ସ ଦେଖିବ, ଝିଅ ଏଠି ଏମିତି ହଉଥିବ, ତ ଏଇଟା ବହୁତ ମାନେ ବହୁତ। ହଁ, ଆମେ ତ ଏବେକା ଜେନେରେସନ ଦେଖୁଛୁ ହିଁ, ୟୁଟ୍ୟୁବ ବଗେରା ଇନଷ୍ଟାରେ ଆସୁଛି। ଆମେ ଦେଖିବା ଅଲଗା କଥା, ନିଜେ ହିଁ ଦେଖିପାରୁନୁ ଝିଅ ଛୁଆ ହେଇକି, ତ ସେଠି ଫ୍ୟାମିଲି ସହିତ କେମିତି ବସିକି ଦେଖିବୁ ଏଗୁଡା ସବୁ? ହଁ, ପୁଅ, ହଁ, ସେମାନେ ତ ଆହୁରି ଏକ୍ସଟ୍ରା ଡ୍ୟାନ୍ସ କରୁଛନ୍ତି ଯାଇକି, ତାଙ୍କୁ ପଇସା ବଢଉଛନ୍ତି। ଲାଇକ୍ ଆମ ଜେନେରେସନ ଏବେ ଏଜୁକେଟେଡ ଅଛ, ତମେ ଏଗୁଡାକୁ ଇଗ୍ନୋର କରିବା କଥା, ବଟ୍ ସେମାନେ ନିଜ ଆଡୁ ପଇସା ଅଫର କରୁଛନ୍ତି, ଲାଇକ୍ ତାଙ୍କୁ ଫ୍ରିରେ ଯେମିତି ଗୋଟେ ଶୋ ମିଳିଯାଉଛି, ଏଗୁଡା ସବୁ ହେଇକି। ଆଉ ସେମାନେ ବି ଯୋଉ ଡ୍ୟାନ୍ସର ନିଜର ଇଜ୍ଜତଟା, ଲାଇକ୍ ଗୋଟେ ଭଲ କାମ କରିକି ତ ନିଜର ପେହଚାନ ଛାଡି ପାରିବେନି ନା, ତ ଏମିତି ସବୁ ଡ୍ୟାନ୍ସ ବଗେରା କରିକି ଫେମସ ହବା ଚକ୍କରରେ। ବଟ୍ ଏଇଟା ତାଙ୍କର ଗୋଟେ ପଜିଟିଭ ୱେରେ ଯାଉନି, ସେଇଟା ନେଗେଟିଭ, ବହୁତ ହିଁ ଆମକୁ ଖରାପ ହିଁ ଲାଗୁଛି ଏଗୁଡା ଦେଖିକି ସବୁ। ନା, ଝିଅ ପିଲାମାନେ ଛୋଟ ଡ୍ରେସ୍ ତାଙ୍କ କମ୍ଫର୍ଟ, ଯିଏ ଗୋଟେ ନିଜେ ସୁନ୍ଦର ଦେଖାହେବା ପାଇଁ, ନା କି ଆମେ ଦୁନିଆକୁ ସୁନ୍ଦର ଦେଖେଇବା ପାଇଁ। ତ ପୁଅ ଛୁଆଙ୍କ ନଜରିଆଟା ରହିବା ଦରକାର କି ପରଫେକ୍ଟ ଆମେ ଗୋଟେ ଝିଅକୁ ଲାଇକ୍ ୱାଇଫକୁ ୱାଇଫ ବଗେରା ଦେଖିବା, ତାକୁ ଭଉଣୀ ହିସାବରେ। ଗୋଟେ ବାହାରେ ଝିଅମାନେ ନିଜେ ଏଜୁକେଟେଡ ଆମେ, ତ କେମିତି ଗୋଟେ ଝିଅକୁ ଦେଖିବା, ତା ଡ୍ରେସକୁ ନେଇକି ଆମେ କଣ ପାଇଁ ଜଜ୍ କରିବା? ଆମେ ତାକୁ ପଇସା ଦେଇନି ଡ୍ରେସ୍ କିଣିବା ପାଇଁ, ସେ ତା ଇଚ୍ଛାରେ ସେ ନିଜେ କ୍ୟାପେବଲ ହେଇକି ସେ ଡ୍ରେସ୍ କିଣିକି ପିନ୍ଧୁଛି କି ତା ବାପା ପଇସାରେ ପିନ୍ଧୁଛି, ଆମେ କହିବା କିଏ ତାକୁ? ହଁ, ଭିଡିଓ ତ ଆସୁଛି ହଉଛି ବଗେରା, ତ ସେମାନେ ନିଜେ ଆସିକି ତ ମାନେ ନ୍ୟୁଜରେ କହୁଛନ୍ତି ଆମେ କରିବୁ, ଆମେ ଦେଖେଇବୁ। ତାଙ୍କୁ କଣ ଲାଗୁଛି ସେମାନେ ଏଇସବୁ କରିକି ବହୁତ ଫେମସ ଆଉ ଲୋକ ତାଙ୍କୁ ଭଲ ପାଉଛନ୍ତି ନା? ଲୋକ ଅବଭିୟସଲି ଦୈତାରୀ ପଣ୍ଡା, ବାପି ପଣ୍ଡାକୁ ହିଁ ଭଲ ପାଇବେ କି ଟିକିକୁ କାହ୍ନାକୁ ଭଲ ପାଇବେ। ଏଙ୍କୁ ଖାଲି ଡ୍ୟାନ୍ସ ପାଇଁ, ତାଙ୍କ ଡ୍ରେସ୍ ଦେଖିକି ଏମିତି ହଉଛନ୍ତି ନା, ତାଙ୍କ ଆକ୍ଟିଂ ପାଇଁ ତ ପସନ୍ଦ କରୁନାହାନ୍ତି ଜମା ନୁହଁ। ଆମ ଜେନେରେସନ ବି ପସନ୍ଦ କରୁନି କି ଆମ ବାପା ମାମା ବି ନୁହଁ କି ତାଙ୍କ ଜେନେରେସନ ପୂର୍ବ ବି ନୁହଁ। ବୟକଟ ଷ୍ଟାର୍ଟିଂ ରୁ କରିଦେବାର ଥିଲା, ଯୋଉଟା ଷ୍ଟାର୍ଟ ହେଇଥିଲା, ପୁରା ଆସିକି ମାନେ ଷ୍ଟେଜ ରେ ପହଞ୍ଚିଛି ତ କଣ ପାଇଁ?
ଆଗରୁ ବି ମୁଁ ବହୁତ ଛୋଟବେଳୁ ଦେଖୁଥିଲି ଏଗୁଡ଼ା ସବୁ, ଟିଭିରେ ଦେଖେ, ଭଲ ଲାଗେ ସେଗୁଡ଼ା ଦେଖିବାକୁ। ବଟ୍ ଏବେ ଯୋଉ ଭଲଗାରିଟି ଆସିଗଲାଣି, ଫ୍ୟାମିଲି ସହିତ ବସିକି ଦେଖି ହଉନି। ଆମେ ଡାଇଲଗ ମନେ ରଖୁଥିଲୁ। ମୋ ମାମା ତାକୁ ତା ଡାଇଲଗ ମତେ କହିଥିଲା କି ମୁଁ IPS officer ହେବି। ଗୋଟେ ଡାଇଲଗ ଥିଲା, ମୁଁ ମାମା ଦାସ IPS officer ହେବି, ମୁଁ ତାକୁ ଦେଖିଥିଲି। ବଟ୍ ଏବେ ଫ୍ୟାମିଲି ସହିତ ବସିକି ଦେଖି ହଉନି। ମୋର ବି ଛୋଟବେଳୁ ଥିଲା କି ମୁଁ ଦେଖିବି ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ, ରାତି ରାତି ଯୋଉ ବସିକି ଦେଖନ୍ତି। ଏବେ ସେଗୁଡ଼ା ହଉନି, ଭଲ ଲାଗୁନି। ଭଲଗାରିଟି ଏତେ ହେଇଗଲାଣି ଏବେ ସେଠି। ଇଣ୍ଟରନେଟ୍ ଯୋଉଟା ଦେଖୁଛନ୍ତି, ଆମେ ଚାହିଁଲେ ତାକୁ ସ୍କିପ୍ ବି କରିଦେଇ ପାରୁଛୁ। ବଟ୍ ଯେତେବେଳେ ଯାତ୍ରାରେ ହଉଛି, ଆମେ ଫ୍ୟାମିଲି ସହିତ ବସିକି ଦେଖିପାରିବୁନି ସେ ଜିନିଷଟା। ସ୍କିପ୍ ତ କରିହବନି, ଆମେ କଣ ମୁହଁ ପୋତିକି ବସିବୁ ସେଠି ସେତିକି ସମୟ? ତ ଏଇଟା ଭଲ ଲାଗୁନି।
ହଁ, ବହୁତ ବେଶୀ ଡିସ୍କମ୍ଫର୍ଟ ଆସନ୍ତି, ବଟ୍ ଏଠି ଝିଅଟା ଅପେକ୍ଷା ସେ ପୁଅର ଭୁଲ କି ସେ ପଇସା ଫୋପାଡୁଛି ସେଇଠି। ତାକୁ ବି ଏଇଟା ଧ୍ୟାନରେ ରଖିବା କଥା, ସାଇଡରେ ଗୋଟେ ତା ମା ବସି କି ଭଉଣୀ ବସି, ତ ନିଜର ଇମେଜ, ସେ ଗୋଟେ ତା ମାର ପୁଅ ହିସାବରେ ତାର ଇମେଜକୁ ଦେଖିକି ପଇସା ଫିଙ୍ଗିବା କେତେ ଦୂର ଠିକ? ସେ ଝିଅ ତ ନାଚୁଛି ନାଚୁଥାଉ, ବଟ୍ ତୁ କଣ ପାଇଁ ପଇସା ଫୋପାଡିବୁ ସେଇଠି?